ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅଞ୍ଚଳର ଗ୍ରାମମାନଙ୍କରେ ବାର୍ହା ଉପଦ୍ରବ ହେବା ସହ ଦିନକୁ ଦିନ ବାର୍ହାମାନଙ୍କର ସଂଖ୍ୟା ବଢ଼ୁଥିବାର ଦେଖିବାକୁ ମିଳିଛି। ବିନିକା ବନ ବିଭାଗ ଅଧୀନସ୍ଥ ଗୁଲୁଣ୍ଡା, ପାପି, ପିତେଇପାଲି, ଆମପାଲି, ଚରଦା, ମିଶ୍ରପାଲି, ଜବଦା, ନୂଆପାଲି, ସିଂଘିଯୁବା, ମହୁଲପାଲି, ଚୁଲିମାଲ, ଗଜବନ୍ଧ, ଅଡ଼ାକଷା, କଦଲୀପାଲି, ଭଣ୍ଡାର, ମହୁଲପାଲି ଇତ୍ୟାଦି ଅଞ୍ଚଳରେ ବାର୍ହାମାନେ ସ୍ଥାନୀୟ ଜଙ୍ଗଲରୁ ଆସି 50,000 ହେକ୍ଟରରୁ ଉର୍ଦ୍ଧ୍ୱ ଧାନ ଚାଷ ହୋଇଥିବା ବିଲକୁ ନଷ୍ଟ କରିଦେଉଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମେ କହେମି ଆଜ୍ଞା, ମୁଇଁ ଏକର 2 ଚାଷ କରିଥିଲି ଆଜ୍ଞା। ସେଥିରୁ ପୋକ ବହୁତ ଆଜ୍ଞା, ବହୁତ ପାଗ ଲାଗୁଛି ଆଜ୍ଞା। ତାପରେ ମୁଇଁ ସାକର ପଇସା ଆଣିଥିଲି ଆଜ୍ଞା, ସୁଝି ନାଇଁ ପାରୁଛି, ଯେତେ କ୍ଷତି ହେଉଛି। ତାପରେ ଆଜ୍ଞା ଗତ ବର୍ଷ ବି କ୍ଷତି କରିଥିଲେ, ଡିଓ କହିଥିଲି ଆଜ୍ଞା, କୌଣସି ମୋତେ ଆଜ୍ଞା ସୁବିଧା ନାଇଁ କଲେ। ଏଥର ବି ବର୍ତ୍ତମାନ ତାକୁ ଆଜ୍ଞା ମୁଇଁ ଲେଖିକି ଦେଲୁ ଆଜ୍ଞା, ବର୍ତ୍ତମାନ ଆଜ୍ଞା ବି।
ବହୁତ ପରିଶ୍ରମ କରି ଚାଷ କରିଥିଲୁ, ବହୁତ ଲାଗ ଭାଗ ଆନିକରି ଆମେ ଔଷଧ ସାର ହ୍ୟାନ୍ ଟେନ୍ ସବୁ କରିଥିଲୁ। ସବୁ ଇହାଦେ ଦେଖୁନ୍, ସବୁ ଚାଷ ସବୁ ରେଡ଼ି ହେଲା। ବହୁତ ଔଷଧ କଷା ଦେଇକରି ବି ଆମେ ତାକେ ଯତ୍ନ କରିଥିଲୁ। ଜଙ୍ଗଲରୁ ବରହା ଆସିକି ସବୁ ମାଡ଼ି ଦଳି ଚଟକି କରି ସବୁ କେଟକେଟା କରି ଦଉଛନ୍, ସବୁ ଯାକ ଖାଇ ଖୁଆ ଦଉଛନ୍, ସବୁ ଆଜ୍ଞା ସବୁ ମାଡ଼ି ଦଉଛନ୍। ଆଉ ଜଙ୍ଗଲ ବିଭାଗକେ କହିଲେ ବି ଆମର କଥା କିଛି ନାଇଁ ଶୁଣବାର୍।
ଗତବର୍ଷ ନଭେମ୍ବର ମାସରେ ଧାନ ବିଲରେ ଲଟା ଗୋଟାଉଥିବା ସମୟରେ ବାର୍ହା ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକଙ୍କୁ ବାର୍ହାମାନେ ଆକ୍ରମଣ କରୁଥିବାର ନଜିର ରହିଛି।
ଆକ୍ରମଣ, ବରହା ଯେନ୍ ଆକ୍ରମଣ କରୁଛନ୍, ଯେନ୍ମାନେ ମରିଯାଉଛନ୍, ମରିଗଲା ପରେ ତାଙ୍କୁ 3 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନ୍ ଥିଲା ଆଗରୁ, ଏବେ 4 ଲକ୍ଷ ଟଙ୍କା ହେଇଯାଇଛେ। ଆଗରୁ ଯେନ୍ ମରିମରା ଯାଇଛନ୍, ଯାହା କରୁଛନ୍, ସେମାନଙ୍କୁ 3 ଲକ୍ଷ ଟଙ୍କା ଦିଆହେବା। ଆମ ପାଖେ ଏବେ ଗୋଟେ ରିସେଣ୍ଟଲି ଘଟଣା ହେଇଛି ବିଶାଲପାଲିରେ। ସେଟାକେ ତାର ଆପ୍ଲିକେସନ୍ ପତ୍ର ନେଇ ଦେବା ସେ, କିନ୍ତୁ ଆମେ ସବୁ ଫଟୋ ଫଟୋ ଉଠେଇକରି ତାକେ ପୋଷ୍ଟମର୍ଟମ୍ ରିପୋର୍ଟଟା ସବୁ କରିଦେଇଛୁ। ସେ ରିପୋର୍ଟ ଆସିଲା ପରେ ଆମେ ପଠେଇଦେଲେ ସେ 3 ଲକ୍ଷ ଟଙ୍କା ପାଇବା। ଆଉ ବାକି ଏବେ ଯାହା ଯେନ୍ତା ଏନ୍ତା ଇଞ୍ଜୁରି ହେବେ, ମାନେ ଯଦି ମରିମୁରା ଯିବେ ୱାଇଲ୍ଡ ଆଟାକରେ ଗଲେ, 4 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟର ସହାୟତା ମିଳିବା।
ଗତକାଲି ରାତିରେ ଶତାଧିକ ବାରାହା ବିଲକୁ ଆସି ଫେରିବା ସମୟରେ ଗୋଟିଏ ବାର୍ହା କୂଅ ଭିତରେ ପଡ଼ିଯାଇଥିଲା। ବନ ବିଭାଗ ବାର୍ହାକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଚାଷୀମାନେ ଋଣ କରି ଧାନ ଚାଷ କରୁଥିବା ବେଳେ ବାର୍ହାଙ୍କ ଉପଦ୍ରବ ଯୋଗୁଁ ଚାଷର କ୍ଷୟକ୍ଷତି ହେଉଛି। ହତାଶ ଚାଷୀ ନିଜ ସମସ୍ୟା ନେଇ ଲାଇଭ୍ ଓଡ଼ିଶାର ପ୍ରତିନିଧିଙ୍କୁ ଜଣାଇଥିଲେ। ଚାଷୀଙ୍କ କହିବା ଅନୁସାରେ ବାର୍ହା ଉତ୍ପାତରେ ସେମାନଙ୍କର ଚାଷ ନଷ୍ଟ ହୋଇଛି ଏବଂ ସେମାନେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଏନେଇ ପ୍ରଶାସନ ଓ ଜଙ୍ଗଲ ବିଭାଗକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରିନାହାନ୍ତି। ଚାଷୀଙ୍କ କ୍ଷେତକୁ ବାର୍ହାଙ୍କ ଉପଦ୍ରବରୁ ରକ୍ଷା କରିବା ପାଇଁ ଜଙ୍ଗଲ ପରିସରକୁ ତାର ବାଡ଼ କିମ୍ବା ତାରଜାଲି ଘେରାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କିଛି ଦିନ ତଳେ ଜଣେ ମହିଳାର ଜୀବନ ମଧ୍ୟ ଚାଲିଯାଇଛି। ଅଞ୍ଚଳର ବହୁ ଧାନ ଚାଷ ଜମିକୁ ବରହାମାନେ ନଷ୍ଟ କରିଦେଇ ଦଲି ଚକଟି ଦେଉଥିବା ଦେଖିବାକୁ ମିଳୁଛି। ଅଞ୍ଚଳବାସୀ ବିନିକା ଫରେଷ୍ଟ ଡିପାର୍ଟମେଣ୍ଟକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଅଞ୍ଚଳବାସୀଙ୍କ କଥାକୁ ଶୁଣୁନଥିବା ବେଳେ ଅଞ୍ଚଳବାସୀ ଦାବି କରୁଛନ୍ତି, ଯଦି ଆଗାମୀ ଦିନରେ ଏହି ଅଞ୍ଚଳର ଧାନ ଫସଲ ଗୁଡ଼ିକୁ ବରହାମାନେ ଉପଦ୍ରବ କରି ଚାଲନ୍ତି, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାର ସମ୍ଭାବନା ଅଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।